ଏତ୍କି ରେଡି ସେଡି ହେଇକିନା କାହିଁ ବାହାରଲା ବୋଲି ଭାବୁଥିବ ନା, ଚାଲ ଆଗଦି ବତଉଛେ। ଇଟା ଆମେ ଇଭିନିଂରେ ବାହାରି ଯାଇଥିସୁ ବେଲପାହାଡ଼। ଆଉ ବେଲପାହାଡ଼ କାଁଜେ ଯାଉଛେ ବୋଲି ଭାବୁଥିବ ନା, ଆଗଦି ଦେଖିଲେ ସିନା ଜାନବ। ଇଟା ଆମେ ପହଲା ପଲେଇ ଆଇସୁ ଗାନ୍ଧୀ ଛକରେ। ଆଉ ଗାନ୍ଧୀ ଛକକେ ପହଞ୍ଚିଲା ପରେ ଇନ ଆମେ ମିଶିକିନା ବାହାରି ଯାଇସୁ ବେଲପାହାଡ଼ ଯିବା ଲାଗି। ଅଲରେଡି ଆମେ 30 ମିନିଟ୍ ଲେଟ୍ ହେଇ ସାରିଥିଲୁ ନା, ବାକି ଟ୍ରେନ୍ ଯିବାର ଚକ୍କରରେ ଆଉ ବି ଲେଟ୍ ହେଇଗଲୁ। ଆମେ ଆସିଛୁ ଗଏଟ୍ ମିଡ଼ିଆର ଥାର୍ଡ ଆନିଭର୍ସରୀରେ। ପହଲା ତ ଯାଇକିନା ନାସ୍ତା କରି ପକାସୁ। ଯେନ୍ତା ନାସ୍ତା କରିକିନା ବାହାରକେ ଆଇସୁ, ଦେଖସୁ ଯେ ଇଆଡ଼େ ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ବି ହେଇଥିସିନ। ଇଆଡ଼େ ଯେ ଦୀପାଲି ଦାସ ମ୍ୟାମ୍ ଆଉ ସୁରେଶ ପୂଜାରୀ ସର୍ ବି ପଲେଇ ଆସିଥିସନ। ତାଙ୍କୁ ୱେଲକମ୍ କରି ସାରିଲା ପରେ ଆମେ ଟିକେ ଇଆଡ଼େ ପ୍ରୋଗ୍ରାମର ମଜା ନେସୁଁ। ଆଉ ହେତ୍କି ନା ଇନକା ବହୁତ ବଡ଼ ବଡ଼ ସିଙ୍ଗର ମାନେ ବି ଆସିଥିଲେ, ଯେନ୍ତା କି ଅମର ଦାସ, ଅଙ୍କିତ ରାଜ, ରକି ବାଦି। ତାରପରେ ଫେର୍ ଇଆଡ଼େ ଶ୍ରଦ୍ଧା ନାନୀର ଏଣ୍ଟ୍ରି ବି ହେଇଯାଇସି। ଆଉ ତାପନେ ଯେନ ଥିବେ ହେନକା ମାହୋଲ ଗରମ ନି ହେବା, ହେନ୍ତା ତ ହେଇ ନି ପାରେ। ତାଙ୍କର ଡାନ୍ସ ଆଉ ଗାନା ଶୁନିକିନା ଆମେ ବି ରହି ନି ପାରିଲୁ ବୋଲେ ଇଆଡ଼େ ଆମେ ବସି ବସି ନାଚିଦେଲୁ। ତାରପରେ ଫିର୍ ଇଆଡ଼େ ଏଣ୍ଟ୍ରି ହେସି ଆମର ସେକେଣ୍ଡ ଉମା ଦାର। ଆଉ ହେତ୍କିରେ ଆମେ ମଜାମସ୍ତି କରି ସାରିଲା ପରେ ପଲେଇ ଯାଇସୁଁ ଇଟା ଶ୍ରଦ୍ଧା ନାନୀ ସାଙ୍ଗେ ଭେଟ କରବାର୍ ଲାଗି। ତାଙ୍କର ସାଙ୍ଗେ ଭେଟ ହେଇ ସାରିଲା ପରେ ଇଆଡ଼େ ପହିଲା ତ ଆମେ ଯାଇକିନା ଖାଇ ପକାସୁଁ। ହେତ୍କି ଭିତରେ ଇଆଡ଼େ ଆମର ନାଁ ବି ଆନାଉନ୍ସ କରିଦେଇଥିଲେ ନ, ତ ଏଇଟା ଆମେ ପଲେଇ ଯାଇସୁଁ ଷ୍ଟେଜ୍ ନିକେ। ଆଉ ଇନକା ଆମକୁ ସମ୍ମାନିତ କରବାର୍ ଲାଗି ଡାକିସନ୍ ସବୁ କଣ୍ଟେଣ୍ଟ କ୍ରିଏଟର ମାନକେ। ଦେଖୁନ୍, ଇନ ଆମେ ଆସିକିନା ବହୁତ ଏନ୍ଜୟ କଲୁ। ତ ଆଜିର ଲାଗି ବାସ୍ ଏତେ, ଫେର୍ ଭେଟ ପାବା ନେକ୍ସଟ ଭିଡ଼ିଓରେ।